ଆପଣମାନେ ଦେଖିପାରୁଥିବେ ଖାନନଗର ଗେଟ୍, ସବୁ ବର୍ଷ ହୁଏ ନୂଆ। ଏଇଟା ହେଉଛି ମେନ୍, ଯେଉଁଟାକି ବାଦାମବାଡ଼ି ଗେଟ୍। ଦେଖୁଥା। ହାଇ, ହ୍ୟାଲୋ, ନମସ୍କାର। I am Shri, welcome back to channel Food Bloggers ଦିଦି। ତ ଦୁର୍ଗା ପୂଜା ପାଇଁ ଆପଣମାନେ ତ ଜୋରସୋର ଚାଲିଥିବ ସପିଂ, ସେମିତି ମୋର ଅଳ୍ପ ବହୁତ ବି ଚାଲିଛି। ତ ଅଲରେଡ଼ି ମୁଁ ଗୋଟେ ଡ୍ରେସ୍ କିଣି ସାରିଛି, ଆଉ ଗୋଟେ ଡ୍ରେସ୍ ମୋର ଆସିବାର ଥିଲା, ଯେଉଁଟାକି ଡେଲିଭରି ବହୁତ ହି ଲେଟ୍ରେ ଅଛି। ତ ମୁଁ ଭାବିଲି ସେତେବେଳେ ଦୁର୍ଗା ପୂଜା ସରିଯାଇଥିବ, ତ ସେଥିପାଇଁ ଭାବିଲି ଜଲ୍ଦି ଜଲ୍ଦି ମୋ ବାହାନ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ସ୍କୁଟି। ମୁଁ ଆଉ ମୋ ଭଉଣୀ ମିଶିକିନା ଯିବୁ ସପିଂ କରିବା ପାଇଁ କଟକ। ଟିକେ ଡ୍ରେସ୍ କିଣିବାର ଅଛି, କିଛି ଚପଲ ଫପଲ ବି କିଣିବାର ଅଛି। ତ ଯାହା ସବୁ କିଣିବୁ, ଯାହା ସବୁ ସପିଂ କରିବୁ, ଆଉ ସବୁ ବୁଲିବୁ, ଯାହା ବି କରିବୁ, ସବୁ କିଛି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ସେଥିପାଇଁ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ହୋଇ ରୁହନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ଆଉ ମୋ ଭିଡ଼ିଓ ଲଗାତାର ଦେଖୁଛନ୍ତି, ସେମାନଙ୍କୁ thank you, thank you so much. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ବହୁତ କମ୍ ବି ଅଛି 2K ହେବାର, ତ ଦୁର୍ଗା ପୂଜା ଭିତରେ ପ୍ଲିଜ୍ 2K ମୋର କମ୍ପ୍ଲିଟ୍ କରିଦିଅନ୍ତୁ। ତ ବଢ଼ିଆ ଲାଗୁଛି। ଏବେ ନୂଆ ମାସ୍କ ଗୋଟେ ଖୋଲିଛି, କିନ୍ତୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆପଣ ଦେଖିଲେ ଇୟରିଙ୍ଗସ୍। ପୁରା ମଜାମସ୍ତି କରିବି, କିନ୍ତୁ ପୁରାପୁରି ବ୍ୟାଣ୍ଡ ବାଜିଗଲାଣି, କାରଣ ବହୁତ ହିଁ ଭିଡ଼, ପୁରା ବହୁତ ଟେନସନ୍। ଟିକେ ଲେମ୍ବୁ ପାଣି ପିଇଦେବା। ଓହୋ, କି ଶାନ୍ତି! ଆପଣ ଏଠି ଦେଖିପାରୁଥିବେ, ମୋର ସପିଂ ଡନ୍ ହେଇସାରିଛି। ମୁଁ ଡ୍ରେସ୍ ଆଉ ସୁଜ୍ ଆଉ ବହୁତ ବଢ଼ିଆ ସବୁ ଜିନିଷ ନେଇକି ଆସିଛି। ଯାହା ସବୁ ଆଣିଛି, ଏବେ ମୁଁ ରାସ୍ତାରେ ଦେଖିଦେବି, ଘର ଗଲେ ଦେଖେଇବି। ଆଉ ଯାତ୍ରା ବୁଲିଲୁ, ଯାହା ସବୁ ଜାଣିଛନ୍ତି ଯାତ୍ରାରେ କ'ଣ ସବୁ ଲଙ୍କା ଚପରେ ମିଳେ ତାକୁ, ଆଉ ଥଣ୍ଡା, ଏଇଟା ଅଣ୍ଡା ରୋଲ୍ ଆଉ ଚାଉମିନ୍ ପାଇଁ ମୁଁ ଅର୍ଡ଼ରଟା ଦେଇଦେଇଛି। ଆପଣ ଦେଖିପାରୁଥିବେ, ଅଣ୍ଡା ରୋଲ୍ ବହୁତ ହି ବଢ଼ିଆ ଟେଷ୍ଟି ଦିଏ ଆଉ ତା କ୍ୱାଣ୍ଟିଟି ସବୁ କିଛି ଭଲ ଦିଏ। ଖାଇକି ଏନ୍ଜୟ କରିବି ଆଉ। ଚାରିଆଡ଼େ ବୁଲି ବୁଲି ଟାୟାର୍ଡ଼ ହେଇଗଲୁଣି, ପୁରା ଡ୍ରେସ୍ କିଣିବା ମଜା ଛାଡ଼ିଗଲା ଆମର। ଏବେ ବସିକି ଆମେ ଗୁପଚୁପ୍ ଟିକେ ଖାଇବା। ଏଭ୍ରିୱାନ୍, ଆପଣମାନେ ତ ମୁଁ କାଲି ଦେଖେଇଥିଲି ସପିଂ କରିବା ପାଇଁ ଯାଇଥିଲି। ତ ଜଲ୍ଦି ଜଲ୍ଦି ସପିଂ କରି ଘରକୁ ରିଟର୍ନ କଲି ଏଥିପାଇଁ, କାରଣ ବହୁତ ହିଁ ଭିଡ଼ ହେଇଯାଇଥିଲା। ଯାହା ଯେମିତି ଖାଇବା ପିଇବା କଲୁ, ଯାହା ସବୁ କଲୁ, ତ ଆପଣମାନଙ୍କ ସେୟାର କଲି। ଆଜି ତାର ନେକ୍ସଟ ଡେ, ତ ବାବାଙ୍କ ସାଙ୍ଗେ ଯାଉଛି ପୁରାପୁରି କଟକ ବୁଲିବୁ। ଆପଣମାନେ ଘରେ ବସି ପୁରାପୁରି କଟକ ସବୁ ଦୁର୍ଗାକୁ ଦେଖିବେ, ଏନ୍ଜୟ କରିବେ। I Hope R previous blogs ବି ଆପଣ ଦେଖିଥିବେ, ମୋର ବହୁତ ଭଲ ଲାଗିଥିବ। ଯଦି ନ ଦେଖିଥିବେ, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତାର ଲିଙ୍କଟା ଦେଇଦେବି, ଆପଣ ଇଜିଲି ଯାଇ ଦେଖିଦେବେ। ତାପରେ ମୋର ଏଇଟା ହେଉଛି ନୂଆ ଡ୍ରେସ୍। କାଲି ସପିଂ କରିବା ପାଇଁ ଯାଇଥିଲି, କିନ୍ତୁ ଘରକୁ ଆସି ପହଞ୍ଚିଲା ବେଳକୁ ମୋ ପାର୍ସଲ୍ ଆସିଯାଇଥିଲା ଏ ଡ୍ରେସ୍ଟା। ଆଉ ତା ସହିତ ମୋର ଏଇଟା ନୂଆ ବ୍ୟାଗ୍ ଆଉ ନୂଆ ସୁଜ୍, ସବୁକିଛି ନ୍ୟୁ ନ୍ୟୁ ପିନ୍ଧିଦେଇଛି। ତ ଚାଲ ଯିବା, ବଢ଼ିଆ ସେ ଏନ୍ଜୟ କରିବା। ତ ବାବା ଆସିବେ, ଆସିଲେ ତାଙ୍କ ସହିତ ଯିବୁ। ବାଇ।
ଏଇଟା କଲେଜ ଛକ, ରେଭେନ୍ସା କଲେଜ ଛକ।
ତ ଏଇଟା ଆମେ ଆସି ପହଞ୍ଚିଗଲୁ ରେଭେନ୍ସା ପାଖରେ। ତ ରେଭେନ୍ସା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଫିର୍ ବି ଆଉ ତ ଯେହେତୁ ମୁଁ ଆସିଛି, ମୁଁ ଆପଣମାନଙ୍କ ଆଗରେ ଦେଖେଇଦେବି। ହଁ, ଚାଲ, ପୁରାପୁରି ଷ୍ଟାର୍ଟ ହେଲା ଖାନନଗର। ହଁ, ଖାନନଗର ଠାକୁରଙ୍କ ପାଖକୁ ଯିବା ଦେଖିବା ପାଇଁ।
ତ ଏବେ ପୁରାପୁରି 1 କିଲୋମିଟରରୁ ଅଧିକ ପୁରାପୁରି ସଜା ହେଇଛି। ତା ସହିତ ବାବା, ଯେତେ ଯାହା ସାଙ୍ଗରେ ବୁଲ, ବାବାଙ୍କ ସହିତ ଗାଡ଼ିରେ ବସି ଦଶହରା ଦେଖିବ, ତା ମଜା ହିଁ ଅଲଗା ନିଆରା। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିବ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ ଖାନନଗର ଗେଟ୍। ସବୁ ବର୍ଷ ହୁଏ ନୂଆ ନୂଆ କିଛି ଡିଜାଇନ୍, ତ ଏ ବର୍ଷ ବି ଏମିତିଆ ଡିଜାଇନ୍ ହେଇଛି। ତ ଏପଟେ ଗାଡ଼ି ଯେହେତୁ ଯିବନି, ତ ଆମେ ଚାଲି ଚାଲି ଯାଉଛୁ। ତ ଚାଲ ଯିବା, ଖାନନଗର ଗେଟ୍ ଦେଖିଲେ, ତ ଖାନନଗର ଠାକୁରଙ୍କୁ ଦେଖିବା। ତ ଏଇଟା ହେଉଛି ଖାନନଗରଙ୍କ ଦୁର୍ଗା। ତ ଖାନନଗର ସେପଟ ସାଇଡ଼୍ ଆପଣମାନେ ଦେଖିଥିଲେ, ତ ମୁଁ ଏପଟ ସାଇଡ଼୍ ଦେଖେଇ ଦେଉଛି। କିଛି ଆର୍ମିର ଥିମ୍ ହିଁ ରହିଛି। ତ ଏପଟେ ଗୋଟେ ହାତୀ ଅଛି, ଏମିତି ପାହାଡ଼ ଟାଇପ୍ର ହେଇଛି, ଆଉ ଆର୍ମି ମାନେ ଏଠି ଜଗିଛନ୍ତି, ସୁରକ୍ଷା ଦେଉଛନ୍ତି ଆମ ଦେଶକୁ। ସେଇ ଟାଇପ୍ର ହିଁ କିଛି ଥିମ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ପୁରାପୁରି ବାଲିଯାତ୍ରା ଭଳିଆ ଭିଡ଼ ଆଉ ବଡ଼ ଗୋଟେ ଯାତ୍ରା ହେଇଛି। ୱାଓ, ବଢ଼ିଆ ଦେଖାଯାଉଛି। ତ ଲାଇଟିଂ ଏରିଆ, ହଁ, ସବୁ ଦୋଳି ଫୋଳି ପଡ଼ିଛି। ଆଉ ତ ଆମର ବି ତ ଆଉ କିଛି ଦିନ ପରେ ଆରମ୍ଭ ହେଇଯିବ ବାଲିଯାତ୍ରା। ହଁ, ସାନ୍ତା ସାହି ବଜ୍ରବାଟି ରୋଡ ପୁରାପୁରି କଲରଫୁଲ। ତ ଏଇଛନ୍ତି ବାଦାମବାଡ଼ି ଠାକୁର, ଯୋଉଟାକି ଶିବଙ୍କ ଠାକୁର ଯୋଉଟା। ତ ବାଦାମବାଡ଼ିର ମେନ୍ ହେଉଛି ଗେଟ୍, ଯୋଉଟାକି ବହୁତ ଫେମସ୍। ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ଗଲେ। ଏଇଟା ହେଉଛି ମେନ୍, ଯୋଉଟାକି ବାଦାମବାଡ଼ି ଗେଟ୍। ତ ଦେଖୁଥିବେ। ପୁରା ଡିଜନିଲ୍ୟାଣ୍ଡ ହେଇଛି ଜୋବ୍ରାରେ। ତ ମୁଁ ତ ଆପଣଙ୍କୁ ମେନ୍ ମେନ୍ ଠାକୁର ଯୋଉଠି ଦେଖେଇଦେଲି। ଯଦି ମୁଁ ଗଳି କନ୍ଦି ଯିବି, ତାହେଲେ ନିହାତି 2 ଦିନ ଖଣ୍ଡେ ଲାଗିବ ନା ବାବା? ପୁରା ଯେତେ ସାହି, ଯେତେ ଗଳି, ସେତେ ଯେଉଁ କହନ୍ତି 52 ବଜାର 53 ଗଳି, ସେମିତି ସବୁ ଗଳିରେ ଗୋଟେ ଗୋଟେ ଠାକୁର। ଆଉ ସେସବୁ ମୁଁ ନିଜେ ଦେଖିବା ଆଉ ଆପଣଙ୍କୁ ଦେଖିବା ପୁରାପୁରି ଅସମ୍ଭବ। ତ ମୁଁ ଯେତିକି ମେନ୍ ମେନ୍ ପାଇଲି, ମୁଁ ଆପଣମାନଙ୍କ ଆଗରେ ସେୟାର କଲି। ହଁ।
Durga Puja ପାଇଁ ବଢ଼ିଆ ସଜା ହେଇଛି। I love Cuttack.
I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ମା କଟକ ଚଣ୍ଡୀ।